ରାତି 10:30 ପାଖାପାଖି ହଠାତ୍ ଗୋଟେ ସାଉଣ୍ଡ ହେଲା। ଆମେ ତ ସବୁ ଶୋଇଥିଲେ ସେ ଘର ଭିତରେ, ସେଇ ତ ଆମର ସବୁ ଥିଲା। ହଠାତ୍ ଗୋଟେ 300 ଉପରେ ସ୍ପିଡ଼ର ଗାଡ଼ି ମାଡ଼ି ଆଇଲା, ଟୋଟାଲ ସବୁ ଏ ବର୍ବାଦ କରିଦେଇକି ଚାଲିଗଲା।
ଅତି ଦ୍ରୁତ ଗତିରେ ଏକ ଟ୍ରକ୍ ମାଡ଼ି ଆସି ରାସ୍ତା ପାର୍ଶ୍ୱରେ ଥିବା ପ୍ରାୟ ଆଠଟି ଦୋକାନକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ମହିଳା ଦୋକାନୀଙ୍କର ମୃତ୍ୟୁ ହୋଇଛି। ସେପଟେ 5ରୁ ଉର୍ଦ୍ଧ୍ୱ ଲୋକ ଓ ଜଣେ ଶିଶୁ ଗୁରୁତର ହୋଇଥିବା ବେଳେ ମୃତ ମହିଳା ଜଣକ ହେଉଛନ୍ତି ଫଳ ଦୋକାନୀ ସସ୍ମିତା ମହାନ୍ତ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି 18 ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଗୁଲେଇ ନିକଟରେ।
ଦୁର୍ଗା ପୂଜା ମାହୋଲ ପାଇଁ ଯେତେବେଳେ ଗାଁ ଠାରୁ ସହର ଚଳଚଞ୍ଚଳ ରହିଥାଏ, ସବୁଠୁ ଭିଡ଼ର ପ୍ରଖର ଥାଏ। ତେବେ ଗତକାଲି ଗୋଟେ ବମ୍ବେ ଛକ ନିକଟରେ ଏମିତି ଦୁର୍ଘଟଣା ଘଟିଯାଇଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଠିକି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ଆହତ ହେଇଛନ୍ତି। ଏବଂ ଅନେକ ଗୋଟେ ଦ୍ରୁତ ଗତିରେ ଆସି ଟ୍ରକ୍ ତାଙ୍କ ଦୋକାନ ଉପରେ ଚଢ଼ିଯାଇଛି। ଯେଉଁମାନେ କି ନିଜର ପସରା ମେଲିଥିଲେ ନିଜର ପରିବାର ପ୍ରତିପୋଷଣ ପାଇଁ, ଯେତେବେଳେ ରାତି 10ଟା 40 ପାଖାପାଖି ହେବ, ଯେତେବେଳେ ଦୋକାନ ବଜାର ବନ୍ଦ କରିକି ସେମାନେ ଘରକୁ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ହଠାତ୍ ଗୋଟେ ବାରିପଦା ପଟରୁ ଗାଡ଼ି ଆସି ତାଙ୍କ ଦୋକାନ ଉପରେ ଚଢ଼ି ଯାଇଥିଲା। ତେବେ ଜଣଙ୍କ ଉପରେ ଯେତେବେଳେ ମାଡ଼ି ଯାଇଥିଲା, ସେ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଲୋକ ଆହତ ହୋଇ ବର୍ତ୍ତମାନ ବାରିପଦା ପିଆର ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ଜଣେ ଏ ଅଞ୍ଚଳର ଲୋକ, ତାଙ୍କ ସହିତ ଆଲୋଚନା କରିବା। ସାର୍, କାଲି କିଭଳି ଘଟଣା ରହିଥିଲା? ତେବେ ଘଟଣାଟା ଯାହା ହେଇଛି କିଭଳି ହେଇଛି?
ଦେଖନ୍ତୁ, ଝାରପୋଖରିଆ ବମ୍ବେ ଛକ ଅଞ୍ଚଳ ବର୍ତ୍ତମାନ ଦୁର୍ଘଟଣା ପୀଡ଼ିତ ଅଞ୍ଚଳରେ ପରିଣତ ହୋଇଗଲାଣି। ନିକଟ ଅତୀତରେ ଓଭରବ୍ରିଜ୍ ତଳେ ଗୋଟେ ଯୁବକର ଜୀବନ ଯାଇଥିବା ବେଳେ ଗତକାଲି ରାତିରେ ଉତ୍ସବ ମୁଖରିତ ଯେତେବେଳେ ଉତ୍ସବର ମାହୋଲ ଚାରିଆଡ଼େ ଜମି ଉଠିଥିଲା ବେଳେ ବମ୍ବେ ଛକ ଅଞ୍ଚଳର ଯେଉଁ ଫୁଟପାଥରେ ଦୋକାନ ବେପାର କରିକି ସେମାନେ ଯେଉଁ ଚଳୁଥିଲେ, ସେମାନେ ବି ବଡ଼ ଆନନ୍ଦର ସହିତ ବେପାର କରୁଥିଲେ। ବେପାରର ଠିକ୍ ଶେଷ ସମୟରେ ହଠାତ୍ ଗୋଟେ ବାରିପଦା ଦିଗରୁ ମାଡ଼ି ଆସିଲା ଗୋଟେ ଟ୍ରକ୍, ପାଞ୍ଚ ସାତଟା ଘରକୁ ପୁରା ଭାଙ୍ଗି ରୁଜି ଚୁରମାର କରିଦେଲା। ତା ଭିତରେ ପାଞ୍ଚ ସାତ ଜଣ ଲୋକ ବି ଗୁରୁତର ଭାବରେ ଆହତ ହୋଇଗଲେ ଏବଂ ଗୋଟାଏ ଲୋକ ଗୋଟାଏ ପ୍ରାଣହାନି ଘଟିଲା। ଆଉ ମୋତେ ଯାହା ଲାଗୁଛି, ହୁଏତ ଆଉ ଜଣେ ଦୁଇ ଜଣଙ୍କର ବି ପ୍ରାଣ ହାନିର ଆଶଙ୍କା ରହୁଛି। ତେଣୁ ଏ ଦିଗରେ ପ୍ରଶାସନ ମଧ୍ୟ ସଚେତନ ହେଇକି ବିହିତ ପଦକ୍ଷେପ ନେବା ଆବଶ୍ୟକତା ଅଛି। ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଦୁର୍ଗା ପୂଜା ମାହୋଲରେ ଗୋଟେ ବଡ଼ ଧରଣର ଦୁଃଖ ଖେଳିଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଆଶଙ୍କିତ ଓ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ବମ୍ବେ ଛକ ଅଞ୍ଚଳ ଲୋକ ରହୁଛନ୍ତି।
ଧନ୍ୟବାଦ। ତେବେ ସେ କହୁଥିଲେ ଗୋଟେ ବମ୍ବେ ଛକ ଅଞ୍ଚଳରେ ଯାହାକି ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ସତରେ ମୃତ୍ୟୁ ଯେ କେତେବେଳେ କେମିତି ଆସେ ତାହା କହିବା ଅସମ୍ଭବ। ମୟୂରଭଞ୍ଜ ଜିଲ୍ଲା ଝାରସୁଗୁଡ଼ାରୁ ତପନ ପାଠ, କୋଣାର୍କ ଲାଇଭ୍।